ଯଦି କିଛି ପାଟିରେ ଘା ହେଲା ଯେଉଁଟାକି ମାସେ ପର୍ଯ୍ୟନ୍ତ ନ ଶୁଖେ ବା ସେ ଘାରୁ ରକ୍ତ ବାହାରେ ବା ପୂଜ ବାହାରେ, ବେକରେ କିଛି ଯଦି ଗେଟା ଗେଟା କିଛି ଆସିଲା ବା ଲିମ୍ଫ ନୋଡ୍ ଆସିଲା ତାକୁ ଆମେ କହୁ, ସ୍ୱରଯନ୍ତ୍ରରେ ପରିବର୍ତ୍ତନ ଆସିଲା, ସ୍ୱର ଚେଞ୍ଜ ହେଇଗଲା, ଯଦି ରେଫର୍ଡ ପେନ୍ ହେଲା, କାନକୁ ସିଭିୟର ପେନ୍ ହେଲା ବା ଜିଭରେ ଢୁକିବାରେ କିଛି କଷ୍ଟ ହେଲା, ଡିଫିକଲ୍ଟି ହେଲା ସ୍ୱାଲୋଇଂରେ, ସଲିଡ୍ ଫୁଡ଼୍ ହେଉ କିମ୍ବା ଲିକ୍ୱିଡ଼ ଫୁଡ଼୍ ହେଉ, ଇମିଡ଼ିଏଟଲି ଡକ୍ଟରଙ୍କୁ ଯାଇକି ଦେଖା କରିବାର ଅଛି। ଯଦି ଦୁଇ ଆଙ୍ଗୁଳି ପାଟି ଭିତରେ ନ ପଶୁଛି, ପାଟିରେ କିଛି ଅଲସରେଟିଭ୍ ଗ୍ରୋଥ୍ ରହୁଛି ବା ଫଙ୍ଗେଟିଂ ଗ୍ରୋଥ୍ ରହୁଛି, ସ୍ମେଲ୍ ଆସୁଛି, ଡେଫିନେଟଲି ଡକ୍ଟରଙ୍କୁ ଯାଇକି ଦେଖା କରିବାର ଅଛି। ଲୋକାଲ୍ ଫିଜିସିଆନ୍ ହେଉ ବା ଅଙ୍କୋଲୋଜିଷ୍ଟ ହେଉ ବା ସେଇ ମାନେ ପାଖାପାଖି ଇଏରେ ମେଡ଼ିସିନ ସ୍ପେଶାଲିଷ୍ଟକୁ ଯାଇକି ଦେଖା କରିବାର ଅଛି। ଏସବୁ କ୍ୟାନ୍ସରର ଲକ୍ଷଣ ଆଣ୍ଡ ଇମିଡ଼ିଏଟଲି ଡକ୍ଟରଙ୍କୁ ଯାଇକି ଦେଖା କରିବାର ଅଛି। ବଟ୍ ସବୁବେଳେ ଆର୍ଲି ଷ୍ଟେଜ୍ରେ ମୁଖଗହ୍ୱର କ୍ୟାନ୍ସର ସବୁବେଳେ ମାନେ କ୍ୟୁରେବୁଲ୍ କ୍ୟାନ୍ସର। ଆର୍ଲି ଷ୍ଟେଜ୍ରେ ହେଲେ ସେଟା କମ୍ପ୍ଲିଟଲି ଭଲ ହୋଇଯାଏ। ସେଥିରେ surgery and chemotherapy plus radiation therapy ନେଲେ କମ୍ପ୍ଲିଟଲି ଭଲ ହୋଇଯାଏ। ତେଣୁ ଡରିବା କଥା ନୁହେଁ। ଏଇସବୁ ଲକ୍ଷଣ ହେଲା ମାନେ ଇମିଡ଼ିଏଟଲି ଲୋକାଲ୍ ଡକ୍ଟରଙ୍କୁ ଯାଇକି ବା ଫିଜିସିଆନକୁ ଯାଇକି ବା କ୍ୟାନ୍ସର ସ୍ପେଶାଲିଷ୍ଟକୁ ଯାଇକି ପ୍ରପରଲି ଦେଖେଇବାର ଅଛି।